ଦେଖିକି ଲୋ, ହାଣ୍ଡିଟା ଭାଙ୍ଗିଯିବ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଆଜି ଢେର ସାରା ସ୍ୱାଗତ। ଆଜି ହେଉଛି ଦଶହରା, ସମସ୍ତଙ୍କୁ ହାପି ଦଶହରା। ମୋ ତରଫରୁ, ମୋ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ଦିନଟି ଭଲ ଭାବରେ କଟୁ। ମୋ ଭିଡ଼ିଓ ଗଲାବେଳେ ଆପଣଙ୍କର ସରିଯାଇଥିବ ଦିନଟି,
ଏ କଟରେ।
ତଥାପି ଆଉ କ'ଣ କରିବା, ଆଜି ତ ସୁଟ୍ କରିବା ତ ମାନେ ପଠେଇ ହେଉନି, ଏଡ଼ିଟିଂ କଲାବେଳକୁ ସମୟ ଲାଗୁଛି, ସେଥିପାଇଁ ଆଗତୁରିଆ କରି ହେଇଯାଉଛି। ପରେ ପୁଣି ଆପଣଙ୍କ ପାଖକୁ ଗଲାବେଳକୁ ଆଉ ଟିକେ ବୁଝିବେ କଷ୍ଟଟା, ଆଉ କ'ଣ କରିବା। ହଉ ଚାଲନ୍ତୁ, ଆଜି କ'ଣ କ'ଣ ରହିଛି ଦିନ ସାରା ଆପଣମାନଙ୍କୁ ସେୟାର କରିବି ନିଶ୍ଚିତ ଭାବେ। ଆଜି ତ ଜହ୍ନି ଓଷା ପିଲାମାନେ ଗଜା ପକେଇବେ ଖୁସି ହେରିକା, ସେଇଟା ବି ଟିକେ ଭିଡ଼ିଓ ଟିକେ ଦେଖିବେ କେମିତି ଗଜା ପକାଉଛନ୍ତି। ଆଉ ଆମର କେମିତି ଦଶହରା ହେଉଛି ଲେଡ଼ିଜ୍ ପାର୍ଟିଙ୍କର, ସେଇଟା ବି ଦେଖିବେ ସନ୍ଧ୍ୟାବେଳକୁ କେତେବେଳେ କରିବେ କେଜାଣି। 3ଟା ବେଳକୁ, ମାନେ ରାତିକି ଆଜି ଦଶହରା ନାହିଁ, 3ଟାରୁ କରିବା କଥା। ଏ ଗାଁରେ କେତେବେଳେ ଯେତେବେଳେ କରିବେ ସେତେବେଳେ କରିବା, ଆଉ କ'ଣ କରିବା, ଆମ ହିସାବରେ ତ ହେଇପାରିବନି। ଯାହା ଯେମିତି କରିବେ ଗାଁରେ ସେମିତି କରିବା କଥା। ଆଉ ମୋର ତ ଆଜି ଉପବାସ, ମୁଁ ଦଶହରା କରୁଛି। ଆଉ ପିଠାପଣା ଆମ ଘରେ କରିକି ଆଜି ପୂଜା ହେବନି, ମାଧବ ମାଗି ମାଗି ଆଣିବ, କାରଣ ମାନସିକ ହେଇଥିଲା। ମାଧବ ପିଠା ମାଗିକିରି ଆଣିଲେ ସେଇ ପିଠାଟା ହିଁ ଆମର ପୂଜା ହେବ। ସେ ଯିବ ମାଗି ଆଣିବ। ଆଉ ଟିକେ ଗଲେ ମାନେ 2ଟା 3ଟା ହେଲେ ତ 10ଟା ହେଇଛି, 2ଟା 3ଟା ହେଲେ ଯିବ। 7ଟା କାକରା, 7ଟା, 7 ଜଣଙ୍କ ଘରୁ 7ଟା କାକରା ଆଣା ହେବ, 10 ଜଣ ଘରୁ 10ଟା କାକରା ଆଣା ହେବ, ପୂଜା ହେବ। ଆଜି ଫଳ 10ଟା, ଫୁଲ 10ଟା, ପିଠା 10ଟା, ସବୁ ଆଜି 10। ଦଶହରା ମାନେ 10 10 10। ଆଉ ଯେମିତି ମାନେ ପୋଲିର ଅମାବାସ୍ୟା ଦିନ ଦାନ୍ତକାଠି ଘଷା ହେଇଥିଲା ଅପମାର ଗଛର, ସେଇ ଗଛର ଦାନ୍ତକାଠି ସକାଳୁ ଘଷା ସରିଲାଣି, ଗାଧୁଆ ସରିଲାଣି। ଖାଲି ଲୁଗାଟା ମୁଁ ପିନ୍ଧିନି, କାରଣ ରୋଷେଇବାସ କରିବି ଦିନ ସାରା, ଏବେଠୁ ଲୁଗା ପିନ୍ଧିଲେ ତ ଭଲ ଲାଗିବନି। ସେମାନଙ୍କର ଦୋକାନ ପୂଜା ହେବ, ସେମାନେ ପିନ୍ଧି ପକାଇବେ ଜେଣ୍ଟସ୍ ମାନେ, ଆଉ ଲେଡ଼ିଜ୍ ମାନଙ୍କର ଉପବାସ ରାତିକି ହେବ, ରାତିକି ପିନ୍ଧିବା। ଆଉ କେଉଁ ଲୁଗା ଆଣିଛି କ'ଣ ଆପଣଙ୍କୁ ତ ଦେଖେଇନି, ଏକାଥରେ ପିନ୍ଧିକି ଦେଖିଦେବେ। ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ନିହାତି ଭାବରେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନଙ୍କ ପାଇଁ ତଳେ ଦେଖନ୍ତୁ ଝିଲମିଲ ଲାଗୁଥିବ। ମୁଁ ଯେତେବେଳେ କହୁଛି ସବସ୍କ୍ରାଇବ୍ କରନ୍ତୁ ସେତେବେଳେ ଝିଲମିଲ ଲାଗୁଥିବ, ଯେତେବେଳେ ଚିପିଦେବେ ପୁରା ବ୍ଲାଷ୍ଟ ହେବ। ଯେଉଁମାନେ କରିନାହାନ୍ତି କରିଦିଅନ୍ତୁ ଶୀଘ୍ର, ଜାଣିବେ କେମିତି ହେବ। ପୁରା ମାନେ ଝିଲମିଲ ଝିଲମିଲ ହେଇକି ଥିବ। ମୁଁ ଯେତେବେଳେ କହିବି ସବସ୍କ୍ରାଇବ୍ କରନ୍ତୁ, ସେତେବେଳେ ଯେତେବେଳେ କରିସାରିବେ ସେତେବେଳେ ଗୋଟେ ବ୍ଲାଷ୍ଟ ପୁରା ହେବ ଏମିତି ଚିପିଲେ। ଆଉ ଲାଇକ୍ଟେ ସେୟାର କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ପୁରା ହିରୋ ରେଡ଼ି ହେଇଗଲେ, ଆଜି ଗାଡ଼ି ପୂଜା ହବ। କାହିଁ କାହିଁ ତମର ସାମ୍ନାଟା ଟିକେ ଦେଖିବ ହେଇଛି। ଚଷମାଟା ମିଶିଲା,
ଚଷମା ପୂଜା କଲା ଚଷମା।
ଚଷମା ଆଜି ନାଇଁ ନା। ଆଉ ଗାଡ଼ି ପୂଜା ସରିଲେ ପ୍ରସାଦଟା କଣ ମିଳିବ ବା?
ପ୍ରସାଦ ଚୁଡ଼ା
ଚୁଡ଼ା ଚିନି, ଗାଁର ସବୁବେଳେ ଚୁଡ଼ା ଚିନି ଯାହାର ହଉଥିବ ନା। 10ଟା ହେଲାଣି, କେତେବେଳେ ପୂଜା କରିବ? ଆମର ରାତି କେତେ ଗୁଡ଼ା ହବ, ତମର ଦିନ ବେଳା। ମୋ ଚଏସଟା ଏଇଟା କେମିତି ଲାଗିଲା?
ଲାଗିଲା ଯେ ମୋଟା ନାଗୁଛି ଆଉ
ମୋଟା, ଶୀତ ଦିନ ପାଇଁ ଟିକେ ମୋଟା ଆଣିଛି ହେରି। ଆଉ ହଁ, ଗାଡ଼ିରେ ଯିବ ମାନେ ତମ ଶୀତ କରିବନି।
ସୁଟର ଭଳିଆ।
ଭଲ ନା ଖରାପ? ଫୋନ ଇଆଡ଼େ ଅଛି, ଖାଲି ତ ଫୋନ। ଆଉ ମାଧବ ବେଟା ପୁରା ରେଡି। ହାଇ କରିଦିଅ ଟିକେ, ହାଇ, ଫ୍ଲାଇଂ କିସ୍ ଗୋଟେ। ଚାଲ, ଆଜି ତାଙ୍କର ଗାଡି ପୂଜା, ଦୋକାନ ପୂଜା ସବୁ। ଆଉ କଣ ଦବ ଆମକୁ? ଆଜି ମିଠା ଦବ ନା ନାଇଁ?
ନା।
ନାଇଁ ଦବନି? ତମେ ସେ ଖାଇଦବ।
ତମ ଗାଡି ଦିଟା ପୂଜା, ତିନିଟା ପୂଜା ହବ, ତମେ ମିଠା ଦବନି, ଚୁଡ଼ା ଘାସ ହେଲେ ଦବନି କି?
ହଁ।
କି କଥା କହୁଛ କି?
ହଁ ଦେଇ ସେଇଟା ପାଟିରେ ନାହିଁ ଜେଜେ, ସେଇଟା ଜଗନ୍ନାଥ ପୁରା ପାଟିରେ ମାରୁଛୁ।
ମାଲିକ ହେଇକି
ଛି, ନମ ନମ କରିଦେ।
ଏଇଟା ବାମ କିରେ, ଏଇଟା ଜଗନ୍ନାଥ ନାହିଁ, ଏଇଟା ଜଗନ୍ନାଥ, ଏଇଟା
ଜଗନ୍ନାଥ ଏକା ମୁଣ୍ଡରେ ନଗେଇ ଦିଅ, ମୁଣ୍ଡରେ ନଗେଇ ଜେଜେ କରିଦିଅ।
ଜଗନ୍ନାଥ।
ହଁ ସୁନା।
ଚାଲ। ଷ୍ଟାଇଲ ସେଇଟା ଫେରେ ପାଟିରେ ମାରେ। ଅଭ୍ୟାସ ହେଇଗଲାଣି ଗୋଟେ ପରେ ଗୋଟେ ନା।
ମୁଁ ଫଟୋ ଉଠେ।
ଆଉ ଫଟୋ ଉଠେଇଦେବି ତ, ଆଉ କ'ଣ
ମୁଁ ଫଟୋ।
ଫଟୋ ଉଠେଇବୁ? ହଁ ହଉ। ରେଡ଼ି ହେଇଗଲା ଗଜା ପକେଇ ଯିବା ପାଇଁ। କ'ଣ କ'ଣ ନିଆ ହେଉଛି? 10 ପ୍ରକାର ନା କେତେ ପ୍ରକାର ମଞ୍ଜି?
ବାରବର୍ଣ୍ଣି ହେତା ଯେ କାଇଁ ମାଣ୍ଡିଆ ନାହିଁ, ଆଉ କୋଳଥ ନାହିଁ, କୋଳଥ ଭଜା ହେଇଯାଇଛି ଆଉ।
ଆଉ ମୁଗ, ବିରି, ମଟର, ବୁଟ, ସୋରିଷ, ଜିରା, ଧାନ। ଧାନ ପକେଇଲୁନୁ?
ଧାନ।
ଧାନ ଟିକେ ପକେଇଦେ। ହେଲା, ଆଜି ପୁରା ଉପବାସ ଗଜା ପକେଇବା ବୋଲେ। ଯା, କେମିତି ପକେଇବ ଦେଖିବା।
ଦିଦି, ଆରଥର କେମିତି ବାଲି ଖୋଳୁ ଖୋଳୁ ଗଜା ପକେଇବା ପାଇଁ କୁକୁର ଖୋଲି ଦେଇଥିଲି। ଏ ମେନ୍ ଛାଡି ଚ୍ୟାନେଲ କରିକି ଯାଉଛି। ଷ୍ଟାର୍ଟ ହେଲା ଆମର ଆଜିର ବ୍ଲଗ, ଦେଖନ୍ତୁ। ଆଶା ସାଜିନି ବାସା
ଗଜା ବୁଣିବା ପାଇଁ ମଞ୍ଜି ସବୁ ଆଣା ହେଇଛି। କେତେ ପ୍ରକାର ଅଛି?
14 ପ୍ରକାର।
14 ପ୍ରକାର ଆଣା ହେଇଛି। ଦେଖନ୍ତୁ, ଧାନ।
10 ନହେଲେ 7।
ଦେଖନ୍ତୁ, ଗୋଟେ ପ୍ରକାର, ଦି ପ୍ରକାର, ତିନି ପ୍ରକାର। ଗଜା ପକେଇବା ପାଇଁ ସବୁ ମଞ୍ଜି ଅଣା ହେଇଛି। କେତେ ପ୍ରକାର ଦେଖନ୍ତୁ।
ସିଏ ହଉଛି ବୁନିସି ମଞ୍ଜି, ସିଏ ହଉଛି ଝୁଡ଼ୁଙ୍ଗ ମଞ୍ଜି।
ଏଇ ହଉଛି
ଧାନ, ଚାଉଳ, ବିରି, ଗହମ ଆଉ ମାଣ୍ଡିଆ, ସୋରିଷ।
ଗୋଟେ ପ୍ରକାର, 13, 14। ଆମ ତ ମଞ୍ଜିର ନାଁ ଜଣା ନାହିଁ ଅଧୁଡ଼େ।
ମୁଁ କହିଦଉଛି, ମୁଁ କହିଦଉଛି।
ଧାନ, ଆଉ ଏଇଟା ଝୁରୁଙ୍ଗ ମଞ୍ଜି, ଆଉ ଏଇଟା ବାଟୁଳା।
ଧାନ, ମାଣ୍ଡିଆ, ମୁଗ, ବିରି, ସୋରିଷ, ଜିରା, ଧନିଆ ଆଉ ଝୁଡୁଙ୍ଗ ମଞ୍ଜି, ବାଟୁଳା ମଞ୍ଜି, ସୋଲିଚଣା ମଞ୍ଜି।
ଆଉ ଏଇଟା କି ମଞ୍ଜି ଏଇଟା ମୁଁ ଜାଣିନି। ଆମର ବିଭିନ୍ନ
ସୋଲି ଚଣା।
ପ୍ରକାର ମଞ୍ଜି ଅଣାଯାଇଛି, ଏବେ ବୁଣା ହବ। ନେଇକି ଖାଇଦେ ସବୁ।
ବୁଣିଲା ବେଳେ ଆପଣମାନେ ସମସ୍ତେ ଦେଖିବେ।
ମଞ୍ଜି ଅଣାଯାଇଛି ଆଉ ପୂଜାର ଅଣାହେଇଛି।
ମୁଁ ଆଜି ବାହିନି, ଆଜି ମୁଁ ବାହି ପଡି।
ଏଟା କି ମଞ୍ଜି?
ଏଇଟା ହଉଛି ଝୁରୁଙ୍ଗ ମଞ୍ଜି। ଆଉ ଏ ମଞ୍ଜିଟା ମୁଁ ଟିକେ ଜାଣିନି, କମେଣ୍ଟରେ।
କାବୁଲି ବୁଟ, କାବୁଲି ବୁଟ।
କାବୁଲି ବୁଟ ହେଟା, କାବୁଲି ବୁଟ।
କାବିଲି ବୁଟ, କାବିଲି ବୁଟ। ଆଉ ଏଇ ସବୁ 14 ପ୍ରକାର ମଞ୍ଜି ଓରା ସବୁ ରଖାହେଇଛି।
କାବୁଲି ନାଇଁ, କାବୁଲି ବୁଟ।
ଏଇଟା ବାଟଲା ମଞ୍ଜି, ଏଇଟା ଗୋଜା ମଞ୍ଜି, ଆଉ ଓରା ଯେ ବିରି, ସୋରିଷ, ମାଣ୍ଡିଆ, ଧାନ ଆଉ କୋଳଥ କି ଏଠି ଏ ଯାହା
ମୁଁ ତକ କହିନି ଆଜି।
କୋଳଥ, କୋଳଥ।
କ'ଣ ମୁଁ ଜାଣିନି। ଏଠି
କୋଉଟା କୋଉଟା?
ଯାହା ଅଛି କାଲି ମୁଁ ବହିଥିଲି
କୋଳଥ ଯା ସେଇଟା।
କୋଳଥ, ମାଣ୍ଡିଆ, ସୋରିଷ ଆଉ ଯୋଉ ଇନି
କେତେବେଳେ ଆଇଲୁ ଲୋ? ଆଉ ତୁ କେତେବେଳେ ହଇଲୋ ମୀରା, ତୁ କେତେବେଳେ ଆଇନି ଲୋ?
ମରିଚର।
ଏ ମା, କୋଠୁ ନଡିଆଟା ଆଣ। ଏ କୋଠୁ ନଡିଆ ଖାଇଲ?
ଆଣିଲି ପରା ଲୋ। ଏଇଠି ଲୋ, ଏଇଟା ଲୋ।
କାଇଁ ସିନ୍ଦୁରଟା?
କୋଉ ହାଣ୍ଡିରେ ଗଜା ପକା?
ଏଇଠି ଏ ହାଣ୍ଡିରେ ଆଉ ଏ ଚାଲଧିଆରେ।
ବେଶୀ ବଡ ହାଣ୍ଡିଟା ହେଇଗଲା।
ଆମର ଟିକେ ଆଉ ଏଥର ତ ସେ ଯା ମିଳିଲାନି ଆଉ।
ଆଜ୍ଞା ମାମା, ଏଠି ଛୋଟ ଛୋଟ ମାନେ ଚାଙ୍ଗୁଡି ଭଳିଆ ଗୋଟେ ଅଲଗା ଜାଗା
ପକେଇଛୁ ନା?
ଆଉ କେନ୍ ଜାଗା ସରେ ଦେଖା ନା।
ଦେଖିକି ଲୋ, ହାଣ୍ଡିଟା ଭାଙ୍ଗିଯିବ। इतना ही जानू तुझ में रब दिखता।
ଆମର ତ ଫାଷ୍ଟ ହାଣ୍ଡିରେ କଣା କରାହେଇନି, ମାତ୍ର ବାଲି ରଖା ହେଇଯାଇଛି।
ये बा तुझ में।
ଆମର ଏମିତି ଦିମାଗ ଚା କହିବାକୁ ନାହିଁ।
ଆଉ ଓରା କରିବା।
ତାକୁ ଫଟୋ ଟିକେ। ଦେଖନ୍ତୁ, ଏବେ ଆମର ସବୁ ବାଲି ଭରା ଯାଇଛି, ଟିକେ ଘାଣ୍ଟ ହଉଛି, ମଞ୍ଜି ପକାଯିବ।
ଗୀତଟା ଟିକେ ବନ୍ଦ କରିଦିଅ।
ସିଆଡ଼େ ଆମର ଗୀତ ବାଜିଛି।
ସମସ୍ତେ ଗୋଟେ ଗୋଟେ ପକା ଲୋ।
ଜଣେ ଜଣେ ପକେଇ ସାରିଲେ ପକେଇଲେ ଚଳିବ।
ମୁଁ ଜାଣିନି।
ସାଇଡ ହେଇଯାଅ।
ଆମର ଗଜା ପକାଯାଉଛି। ଏବେ ତାଙ୍କର ସରିଲା, ଆଉ ଜଣେ ପକେଇ। ଏବେ ଆମର ସନ୍ତୋଷୀ ବାପା ଗଜା ପକାଉଛନ୍ତି।
ପାଣ୍ଡି ଛୁଆଡ଼େ ତୁ ଯା।
ଏବେ ଆମର ସନ୍ତୋଷୀ ବାପା, ଏବେ ଆମର ମୀରା ପକାଉଛନ୍ତି ଗଜା।
ନା, ଘାଣ୍ଟା ନା, ତ ଘାଣ୍ଟା ହେଇଗଲା। ଏଥର ଖାଲି ଉପରୁ ଉପରୁ ପକା। ଖେଳେଇକିରି ପକା, ଖେଳେଇକିରି।
ଏବେ ଆମର ପୂଜା ମ୍ୟାଡାମ ପକାଉଛନ୍ତି।
ହଁ, ପକେଇ, ହଁ, କରିଦେ।
ଆମର ଏବେ ଟିକେ ଘାଣ୍ଟିବା।
ହାଣ୍ଡିଟା ଟିକେ କମ ପକ, ସେ ଚାଲଧୁଆଟା ଟିକେ ଅଧିକ ପକ ସେମାନେ।
ଅଧିକ ପକା, ହଁ।
ଏବେ
ଆଉ ବାକି ମାଟି ଉପରେ ପକେଇ ଦିଅ, ବାଲି ଉପରେ।
ହୁଁ।
ସେଟାରେ ପକନା ଆଉ।
ଏ ଆମର ବିଷ୍ଣୁ ଦିଦି ପକାଉଛନ୍ତି। ଲାଷ୍ଟ ଏଇଟା ପକେଇଦେ। ଏ ଆମର ତ ରୋଷେଇ କରାହେଇଥିଲା, ଯୋଉ କ୍ଷୀରି କରାହେଇଥିଲା, ବାଲି ଅଛି ତାହିଁରେ ବି ଆମେ ପକେଇ ଦଉ। କଣ କରିବୁ?
ଏ ସେ ଚାଉଳ ଧରେ ଅଧିକ ଟିକେ ପକେଇଦେ। ହୁଁ, ଚାଉଳ ଧରେ ସେ ସାଇଡ୍, ସେ ସାଇଡ୍ ଯା, ସେ ସାଇଡ୍ ଯା, ହଁ।
ଗୋଟେ ଗୋଟେ ପୋତି ଦେ ନହେଲେ।
ହୁଁ, ସୋରିଷ, ସୋରିଷ ଯା।
ବାଛି ବାଛି ପକେଇ ଦେ।
ସେ ଚାଉଳ ଦେହରେ ପକେଇଦେ।
ସବୁ ଯାକ ହବ ଜାଣିଛ ନା, ଢାଳିଲଣି ଯୋଉ ତାହିଁରେ କିଛି ହେଲେ ଉଠିବନି। ଅଧା ଆହିରେ ହେଇଗଲା।
ବାସୁଦେବାୟ ଶ୍ରୀକୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା ଗୋପୀନାଥାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ସ୍ୱାହା। ଇଦं ଚୈତନ୍ୟ ଠାକୁରାୟ। ଓಂ ତ୍ରୟମ୍ବକं ଯଜାମହେ।
ଯିବା ପରା।
ହଁ,
ଏକା ଏକା ସାଡୁ।
ସମସ୍ତର କୋଉଥର ଏନିକାର ହେଇଥିଲା?
ହୁଁ, ଏକା ଏକା ହେଲା ଭଲ ନା ଆଉ।
ଆଉ କଣ? ଯିଏ ଦେଖିଲେ ହେଲେ କହିବ।
କଣ କହିଲେ?
ଯିଏ ଦେଖିଲେ ହେଲେ କହିବ ଗୋଟେ ପ୍ରକାର ହେଲା ଆଙ୍କର ଗୋଟେ ଷ୍ଟାଫ।
ମୋର ଇଏ କରିଦେ। ଯେତେବେଳେ ଷ୍ଟାଫରୁ ଗୋଟା ଆଣିବା କଥା।
ବୋଉ ଆମର ପୁରା ଥାଳି ରେଡି କରିଦେଲାଣି। 10ଟା ଫୁଲ, 10ଟା ଫଳ ଆଉ 10 ପ୍ରକାର ପିଠା। ମାଧବ ବେଟା ତାକୁ ମାଗିକି ଆଣିଛି, କାର କୋଉ ଟାଇପର ପିଠା। ନଡ଼ିଆଟା ସାଇଡରେ ରଖିଦେଲୁନୁ, ଆଉଥରେ ମନେ ପଡ଼ିବନି ଯେ। ବୋଉ, ନଡ଼ିଆଟା ରଖିଦେ। ବାର୍ଥଡେ ନାଇଁ, ହାପି ଦଶହରା। ହଁ, ହାତୀ ନାଇଁ, ହାପି। ହଁ, ବାଟଣେ ଖାଲି ତ ମନଟା ରହିଲା ଆଉ ଡେଇଁବା ପାଇଁ। ଆଉ ଭଲକି ଟିକେ ସିନା କହିଲେ ହବ, ଏମିତି ଦୁଷ୍ଟ ଭଳିଆ କହିଲେ କଣ ହବ? ଆସ ଇଆଡ଼େ ଘରକୁ ଆସ। ନଡ଼ିଆଟା ରଖିଦେ, ସେଠି ରହିଗଲା, ଆଉ ମନେ ପଡ଼ିବନି, ପଳେଇବା ଆଉଥରେ। ବ୍ଲାଉଜଟା କିଏ ସିଲେଇଛି ତାକୁ thank you, ଗୋଟେ ଦିନରେ ସିଲେଇକି ଦେଇ ଦେଇଛି।
ନିଜର ମଣିଷଟା ତ ସେଥିପାଇଁ କାଟି ପାରିଲାନି, ସିଲେଇକି ଦେଇଦେଲା। ରେଡ଼ି, ଚାଲନ୍ତୁ ଯିବା ପୂଜା କରିବାକୁ। ପୂଜାର ବି ଆମର ରେଡ଼ି। ଆଉ ସୁନା ପିନ୍ଧିନି ବୋଲି ବୋଉ ସାଙ୍ଗରେ ମୋର ଝଗଡ଼ା ହେଇସାରିଲାଣି, ଆଉ ଟାଇମ୍ ନାହିଁ, ମନ୍ଦିରକୁ ଯିବାକୁ ବାହାରି ପଡ଼ିଲେଣି। ସୁନା ପିନ୍ଧିନି, ସୁନା ନ ଆଣିଥିଲେ କୁହା ହେଇଥାନ୍ତା, ଅଣା ହେଇଛି ଯେହେତୁ କୁହା ହବନି।
କାଁ ସେ ମଙ୍ଗଳସୂତ୍ର ବାହାରେ ରଖିଛୁ କହିବ ଦେଖୁଛି।
ଦେଖୁଛି, ଆଉ କେମିତି ପିନ୍ଧିବାକୁ କହୁଛୁ?
ସବୁ ପିନ୍ଧିଥିଲେ ଗୋଟେ କଥା।
ହୁଁ।
ଦେଲେ ହେଲେ ନଉ ନଇ କିଛି ନାହିଁ କି ମା? ହଁ।
ଏ କେତେଟା ଘଣ୍ଟି?
ଦୂରେଇକିରି ପକଉନୁ, ସିଆଡ଼େ ଦୂର କରୁନୁ, ଏ ପାଖକୁ କଣ ଆଣୁଛୁ?
ତୁ ଚିକିଆ କେତେଟା?
10ଟା।
କାଇଁ ଘୁରି ଯାଉତି, ଘୁରି ଯାଉତି କାଇଁ? ହଁ, କାଇଁ ଘୁରି ଯାଉତି? କାଇଁ ଘିରି ଘିରି? ଏଇ ଆରେ କର।
ତ ସାଙ୍ଗମାନେ, ପ୍ରସାଦ ସାରିବା। ବାବୁ ଆସିଲେ ଅପେକ୍ଷା କରିଛି, ଆସିବେ କେତେବେଳେ। ମୁହଁ ପୁରା ଝାଳ ନାଳରୁ ପୁରା ଡଲ୍ ହେଇଗଲାଣି। ଚାଲନ୍ତୁ, ଆସିଲା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବା, କୁଆଡ଼େ ଯାଇଛନ୍ତି କେଜାଣି। ହେ, ତୁ ବ୍ରତ ପିନ୍ଧିବୁ କି ମୁଁ ପିନ୍ଧିବି ନା ଏଟା? ଆଉ ମାନେ ଆଜିର ଭିଡ଼ିଓଟି ଆମେ ଏଠି ରଖିବା, ଆଉ ଲଙ୍ଗ କରିବାନି। ବାବୁ ଆମର କେତେବେଳେ ଆସିବେ ଠିକ୍ ନାହିଁ। ଆଜି MLA ଆସୁଛନ୍ତି ଗାଁକୁ, ଦୁର୍ଗା ମଣ୍ଡପ ମାନେ ବୁଲିବା ପାଇଁ ଆସୁଛନ୍ତି, ସେଥିପାଇଁ ଡେରି ହେବ କହିଲେ। ମୁଁ ଫୋନ୍ କରିଥିଲି, ଆସିବାକୁ କେତେବେଳେ ହେବ। ଆଉ ଆଜିର ଭିଡ଼ିଓଟି ଏଇଠି ରଖିଲି। ଯଦି ଭଲ ଲାଗିଥାଏ ନିହାତି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଲେଖି ଜଣାନ୍ତୁ କେମିତି ଲାଗିଲା ଆଜିର ଭିଡ଼ିଓ। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.